ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟି ପ୍ରତ୍ୟେକ ମଣିଷ ପାଇଁ ବହୁତ ଉପଯୋଗୀ। ଏ ଭିଡ଼ିଓଟି ଆପଣଙ୍କ ଜୀବନରେ ଅସୁବିଧା ସମୟରେ, ଦୁଃଖିତ ଥିବା ସମୟରେ, ଯେତେବେଳେ ଆପଣ ସମସ୍ୟାରେ ଥିବେ, ଯେତେବେଳେ ଚିନ୍ତିତ ଥିବେ, ସେତେବେଳେ ଏ ଭିଡ଼ିଓଟି ଆପଣଙ୍କ ଜୀବନରେ ଆପଣଙ୍କର ଦୁଃଖ କଷ୍ଟକୁ ଲାଘବ କରିବାରେ, କମ୍ କରିବାରେ ସାହାଯ୍ୟ କରିବ। ଏ ସୁନ୍ଦର କାହାଣୀଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆଧାରରେ ଜୀବନର ଗୋଟେ ସୁନ୍ଦର ଶିକ୍ଷା ଅଛି, ଆଉ ଏ ଶିକ୍ଷାଟିକୁ ଆମ ଜୀବନରେ ଲଗେଇ ଆମେ ଆମ ଜୀବନରେ ସୁନ୍ଦରତା ଆଣିପାରିବା, ସବୁବେଳେ ଖୁସିରେ ରହିପାରିବା। ଆପଣମାନେ ଦେଖିଥିବେ, ଏ ଦୁନିଆର କୌଣସି ମଣିଷ ଚାହେଁନି ଦୁଃଖରେ ରହିବା ପାଇଁ, କିନ୍ତୁ ମଣିଷ ଜୀବନରେ ସେତେବେଳେ ଜୀବନଯାତ୍ରା ଆରମ୍ଭ କରେ, ଭୁଲ ହୁଏ, ସମସ୍ୟା ଆସେ, ସେତେବେଳେ ସେ ଦୁଃଖିତ ହୁଏ, ସେତେବେଳେ ସେ ଚିନ୍ତିତ ହୁଏ। ଆଉ ଯେତେବେଳେ ଦୁଃଖିତ ଆଉ ଚିନ୍ତିତ ହୁଏ, ସେତେବେଳେ ସେ ରାସ୍ତା ଖୋଜେ, ମୁଁ ଆଦରୁ କେମିତି ବାହାରିବି, କ'ଣ କରିବି ଯାହାଦ୍ୱାରା କି ମୋତେ ଟିକେ ଶାନ୍ତି ମିଳିବ, ମୋତେ ଟିକେ ଲାଘବ ମିଳିବ। ଏ ସୁନ୍ଦର କାହାଣୀଟି ଆପଣଙ୍କୁ ଏ ସମସ୍ତ ଜିନିଷରୁ ମୁକ୍ତ କରିବାରେ ବହୁତ ପରିମାଣରେ ସାହାଯ୍ୟ କରିବ। ଥରେ ଗୌତମ ବୁଦ୍ଧ ଜ୍ଞାନ ପ୍ରାପ୍ତ କଲା ପରେ ବୁଲୁ ବୁଲୁ କୌଣସି ଏକ ଗ୍ରାମରେ ଯାଇ ପହଞ୍ଚିଲେ। ଜ୍ଞାନ ପ୍ରାପ୍ତ କଲା ପରେ, ଦିବ୍ୟ ଜ୍ଞାନର ଅଧିକାରୀ ହେଲା ପରେ ଗୌତମ ବୁଦ୍ଧଙ୍କର ସବୁଠାରୁ ବଡ଼ କର୍ତ୍ତବ୍ୟ ଥିଲା, ସେ ଯେଉଁ ସୁନ୍ଦର ଜ୍ଞାନକୁ ପ୍ରାପ୍ତ କରିଥିଲେ, ଯେଉଁ ବୋଧ ପ୍ରାପ୍ତି ହେଇଥିଲା ତାଙ୍କୁ, ସେ ସମସ୍ତ ଜିନିଷକୁ ସେ ଦୂର ଦୂର ସ୍ଥାନକୁ ବୁଲି ବୁଲି ଲୋକମାନଙ୍କୁ ସହଜ ସରଳ ଆକାରରେ ଜୀବନର ଉଚ୍ଚତମ ଶିକ୍ଷା ଦେଉଥିଲେ। ତାଙ୍କର ଏ ଯାତ୍ରା ମାଧ୍ୟମରେ ସେ ଯେତେବେଳେ କୌଣସି ଏକ ଗାଁରେ ଯାଇ ପହଞ୍ଚିଲେ, ସନ୍ଧ୍ୟାବେଳେ ଗ୍ରାମବାସୀମାନେ ଏବଂ ବୌଦ୍ଧ ଭିକ୍ଷୁମାନେ ସମସ୍ତେ ବସି ଆଲୋଚନା କରୁଥାନ୍ତି। ଆଉ ଗ୍ରାମବାସୀଙ୍କର ଗୋଟେ ପ୍ରଶ୍ନ ଥିଲା ଯେ ହେ ବୁଦ୍ଧ ମହାତ୍ମା, ଆମେ କେମିତି ଦୁଃଖରୁ ଚିନ୍ତାରୁ ମୁକ୍ତ ହେବା? କାରଣ ଆମେ ଦୁଃଖ, ଚିନ୍ତା, କଷ୍ଟ ଯେତେବେଳେ ଜୀବନରେ ଆସୁଛି, ଆମେ ଚେଷ୍ଟା କଲା ପରେ ବି ତା ଦେହରୁ ଆମେ ମୁକ୍ତ ହେଇପାରୁନୁ। କାହିଁକି? ଏମିତି ନୁହେଁ ଯେ କୌଣସି ଜଣେ ବ୍ୟକ୍ତି ଦୁଃଖିତ ହିସାବରେ ଅଛନ୍ତି, ଚିନ୍ତିତ ହିସାବରେ ଅଛନ୍ତି, ସେ ତା ଦେହରୁ ମୁକ୍ତ ହେବାକୁ ଚାହୁଁନାହାନ୍ତି। କିନ୍ତୁ ଆମେ ଯେତେ ଚିନ୍ତା କରୁଛୁ, ଯେତେ ଚେଷ୍ଟା କରୁଛୁ ଏସବୁ ସମସ୍ୟାରୁ, ଏ ବିଚାରରୁ, ଏ ମାନସିକ ଅବସ୍ଥାରୁ ବାହାରିବା ପାଇଁ, ସେ ଆମକୁ ଆହୁରି ଅଧିକ କଷ୍ଟ ଦେଉଛି। ବୁଦ୍ଧ ସେମାନଙ୍କୁ କହିଥିଲେ, ଠିକ ଅଛି, ଆପଣମାନେ କାଲି ପ୍ରଭାତରେ ସକାଳେ ମୁଁ ଯେତେବେଳେ ସମସ୍ତଙ୍କ ସହିତ ଆଲୋଚନା କରିବି, କୌଣସି ଗୋଟେ ସୁନ୍ଦର ବିଚାରଧାରା ଚାଲିଥିବ, ଯାହା ଉପରେ ତର୍ଜମା ଚାଲିଥିବ, ସେତେବେଳେ ଆପଣମାନେ ଆସିବେ, ମୁଁ ଏ ପ୍ରଶ୍ନର ଉତ୍ତର ସରଳ ଆକାରରେ ଦେଇଦେବି। ତହିଁ ପରଦିନ ସମସ୍ତ ଲୋକ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି, କାରଣ ଏ ଦୁନିଆର ପ୍ରତ୍ୟେକ ମଣିଷ ଚାହେଁ ଦୁଃଖ ମୁକ୍ତି, ଏ ଦୁନିଆର ପ୍ରତ୍ୟେକ ମଣିଷ ଚାହେଁ ସୁଖରେ ବଞ୍ଚିବା ପାଇଁ। କେଉଁ ମଣିଷ ଚାହେଁ ଦୁଃଖରେ, କଷ୍ଟରେ, ଚିନ୍ତାରେ ଜୀବନ କାଟିବାକୁ? ତହିଁ ପରଦିନ ସକାଳ ବୁଦ୍ଧଦେବ ଆସିଲେ। ସମସ୍ତେ ଦେଖିଲେ ବୁଦ୍ଧଦେବଙ୍କ ହାତରେ କିଛି ଗୋଟେ ପଦାର୍ଥ ଅଛି, କିଛି ଗୋଟେ କପଡ଼ା ଭଳି ଜିନିଷ ଜଣାପଡ଼ୁଛି। ବୁଦ୍ଧ ଆସି ପହଞ୍ଚିଲେ। ସମସ୍ତଙ୍କ ସାମ୍ନାରେ କିଛି ସମୟ କଥାବାର୍ତ୍ତା କଲା ପରେ ସେ ହାତରେ ଖଣ୍ଡେ କପଡ଼ା ବାହାର କଲେ, ରୁମାଲ ଭଳି ଗୋଟେ ଗେରୁଆ କପଡ଼ା ବାହାର କଲେ ଆଉ ସମସ୍ତଙ୍କ ସାମ୍ନାରେ ସେ କପଡ଼ାଟିରେ 4-5ଟି ଗଣ୍ଠି ପକାଇଲେ। ଗଣ୍ଠି ପକାଇ ସାରିଲା ପରେ ସମସ୍ତଙ୍କୁ ପ୍ରଶ୍ନ କଲେ, ଆପଣମାନେ ଦେଖିଥିଲେ ମୋ ହାତରେ ଗୋଟେ କପଡ଼ା ଥିଲା, ଆଉ ମୁଁ ସେ କପଡ଼ାରେ ଏବେ 4-5ଟି ଗଣ୍ଠି ପକାଇ ସାରିଛି। ଆପଣମାନଙ୍କୁ କ'ଣ ଲାଗୁଛି, ସେ କପଡ଼ାରେ କିଛି ପରିବର୍ତ୍ତନ ହେଇଛି ନା ଯେମିତି ଥିଲା ସେମିତି? କିଛି ଲୋକ ଉଠିଲେ ଏବଂ ବୁଦ୍ଧଙ୍କୁ ପ୍ରଣାମ କରି ଏ ପ୍ରଶ୍ନର ଉତ୍ତର ଦେଲେ। କହିଲେ, ମହାତ୍ମା, କପଡ଼ା ତ ଯାହା ଥିଲା ସେଇଆ ଅଛି, ତାର ମୌଳିକ ଅବସ୍ଥାର କୌଣସି ପରିବର୍ତ୍ତନ ହେଇନାହିଁ। ସେ କପଡ଼ାଟି ସୂତାରେ ତିଆରି ଥିଲା, ଏବେ ମଧ୍ୟ ସେଇ ସୂତାରେ ତିଆରି ହେଇ ରହିଛି, କିନ୍ତୁ ତାର ଅବସ୍ଥାର ପରିବର୍ତ୍ତନ ହେଇଛି। ଆଗରୁ ଗୋଟେ ସୁନ୍ଦର ରୁମାଲ ଭଳି କପଡ଼ାଟେ ଥିଲା, ସବୁଆଡ଼େ ଖେଳେଇ ହେଇ ରହିଥିଲା, କିନ୍ତୁ ଗଣ୍ଠି ପକାଇଲା ପରେ ସେ ସିକୁଡ଼ି ଯାଇଛି ଆଉ ତାର ଆକାରର ମଧ୍ୟ ପରିବର୍ତ୍ତନ ହେଇଯାଇଛି। ଯଦି ମୌଳିକତା ସମାନ ଅଛି, କିନ୍ତୁ ଅବସ୍ଥା ଏବଂ ଆକାରର ପରିବର୍ତ୍ତନ ହେଇଛି। ସେତେବେଳେ ବୁଦ୍ଧ କହିଥିଲେ, ଯଦି ଏ କପଡ଼ାକୁ ମୁଁ ଅଧିକ ସମୟ ଭିଡ଼ି ଧରେ, ଦୁଇ ମୁଣ୍ଡକୁ ଧରି ଟାଣି ଧରେ, କ'ଣ ହେବ? କପଡ଼ାଟି ଯେଉଁ ଗଣ୍ଠି ପଡ଼ିଛି ସେ ଖୋଲିଯିବ ନା ଆଉ କ'ଣ ହେବ? ସମସ୍ତେ କହିଥିଲେ, ଆପଣ ଯଦି କପଡ଼ାଟିର ଦୁଇ ମୁଣ୍ଡକୁ ଧରି ଟାଣନ୍ତି, ସେ ଖୋଲିବା ପରିବର୍ତ୍ତେ ଆହୁରି ଅଧିକା ଭିଡ଼ି ହେବ। ସେତେବେଳେ ବୁଦ୍ଧ କହିଥିଲେ, ଯଦି ଏ କପଡ଼ାର ଗଣ୍ଠିକୁ ମୁଁ ଖୋଲିବା ପାଇଁ ଚାହେଁ, ତେବେ ମୁଁ କ'ଣ କରିବି? ଆପଣମାନେ କ'ଣ କରିବେ? ସମସ୍ତେ ସେତେବେଳେ କହିଥିଲେ, ଯେହେତୁ ବହୁତ ସରଳ କଥା, ଆମେ ଯଦି କପଡ଼ାର ଦୁଇ ମୁଣ୍ଡକୁ ଧରି ଟାଣିବା, ସେ ଆହୁରି ଅଧିକ ଗଣ୍ଠି ମଜବୁତ ହେବ, ଖୋଲିବା ପାଇଁ ଆହୁରି ଅଧିକ କଷ୍ଟ ଲାଗିବ, ଆହୁରି ଅଧିକ ସମୟ ଲାଗିବ। କିନ୍ତୁ ଯଦି ଆମେ ଗଣ୍ଠି ଗୁଡ଼ିକୁ ଖୋଲିବା ପାଇଁ ଚାହିଁବା, ତାହେଲେ ଆମକୁ ଧ୍ୟାନପୂର୍ବକ ହିସାବରେ ଦେଖିବାକୁ ପଡ଼ିବ ଯେ ଗଣ୍ଠି କେମିତି ପଡ଼ିଛି ଆଉ କେତେ ଧୀରେ ସ୍ଥିରେ ଆକୁ ଖୋଲି ହେବ ଆଉ କେମିତି ଖୋଲି ହେବ। ଯଦି ଏ ଜିନିଷକୁ ଆମେ ନିରୀକ୍ଷଣ କରିପାରିବା ଯେ କପଡ଼ାରେ ଗଣ୍ଠି କେମିତି ପଡ଼ିଛି ଆଉ ଆକୁ କେମିତି ଆମେ ଖୋଲିପାରିବା, ତେବେ ଆମେ ସହଜ ଏବଂ ସରଳ ଆକାରରେ ଗଣ୍ଠି ଗୁଡ଼ିକୁ ଖୋଲିପାରିବା। ଇତିମଧ୍ୟରେ ବୁଦ୍ଧଦେବ ଧ୍ୟାନପୂର୍ବକ ହିସାବରେ ସମସ୍ତ ଗଣ୍ଠି ଗୁଡ଼ିକୁ ଖୋଲିଦେଲେ। ଖୋଲିଦେଇ ସାରିଲା ପରେ କପଡ଼ାଟି ଯେମିତି ଥିଲା ପୂର୍ବ ଆକାରକୁ ଫେରିଗଲା। ସେତେବେଳେ ବୁଦ୍ଧ କହିଥିଲେ, ଆପଣଙ୍କର ମନ ଠିକ୍ ଏମିତି ଗୋଟେ ଶୁଦ୍ଧ ସ୍ୱଚ୍ଛ କପଡ଼ା ଭଳି। ଆପଣମାନେ ତା ଦେହରେ ଦୁଃଖ ଚିନ୍ତାର ବିଚାର ଦେଇ ଗଣ୍ଠି ପରେ ଗଣ୍ଠି ପକେଇ ଚାଲିଛନ୍ତି। ଆଉ ଆପଣ କ'ଣ କରୁଛନ୍ତି ନା, ଦୁଃଖ ମୁକ୍ତି ହେବା ପାଇଁ, ଚିନ୍ତାର ମୁକ୍ତି ହେବା ପାଇଁ ଆପଣ ପ୍ରଚେଷ୍ଟା କରୁଛନ୍ତି। କ'ଣ ପ୍ରଚେଷ୍ଟା କରୁଛନ୍ତି ନା, କାହିଁକି ମୋ ଜୀବନରେ ଦୁଃଖ ଆଇଲା, କାହିଁକି ମୋ ଜୀବନରେ ଏମିତି ସମସ୍ୟା ଆସୁଛି, ମୁଁ କ'ଣ କରିବି, ଆଦରୁ କେମିତି ମୁକ୍ତ ହେବି, ଯଦି ପୁଣି ଜୀବନରେ ଆଉ କିଛି ଅସୁବିଧା ହୁଏ କ'ଣ କରିବି। ଏମିତି ଆପଣ ଆହୁରି ବିଚାର କରି ଆହୁରି ଚିନ୍ତିତ ହେଉଛନ୍ତି। ଆପଣ ଚିନ୍ତାରୁ ବାହାରିବା ପରିବର୍ତ୍ତେ, କପଡ଼ାରୁ ଗଣ୍ଠି ଖୋଲିବା ପରିବର୍ତ୍ତେ ଆପଣର କପଡ଼ାର ଦୁଇ ମୁଣ୍ଡକୁ ଧରି ଆହୁରି ଅଧିକ ଟାଣୁଛନ୍ତି, ଯାହାଦ୍ୱାରା କି ସେ ଗଣ୍ଠି ଆହୁରି ଅଧିକ ସୁଦୃଢ଼ ହେଉଛି, ଆହୁରି ଅଧିକ ମଜବୁତ ହେଉଛି। ଆପଣ ମାନସିକ ହିସାବରେ ଆହୁରି ରୁଗ୍ଣ ହେଉଛନ୍ତି, ଆହୁରି କ୍ଷତିଗ୍ରସ୍ତ ହେଉଛନ୍ତି, ଆହୁରି ଦୁଃଖିତ ହେଉଛନ୍ତି। ଯଦି ଆପଣଙ୍କୁ ଦୁଃଖ ଚିନ୍ତାରୁ ମୁକ୍ତ ହେବାର ଅଛି, ଯଦି ଆପଣଙ୍କୁ ମାନସିକ ଶାନ୍ତି ପ୍ରାପ୍ତ କରିବାର ଅଛି, ଏ ସମସ୍ତ ଜିନିଷରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହୋଇ ଆନନ୍ଦିତ ହେବା ପାଇଁ ଚାହୁଁଛନ୍ତି, ତେବେ ଧ୍ୟାନପୂର୍ବକ ହିସାବରେ ଦେଖନ୍ତୁ ଆପଣଙ୍କର ମନ ମସ୍ତିଷ୍କରେ ଯେଉଁ ବିଚାର ଚାଲିଛି କାହିଁକି ଚାଲିଛି, ଆଉ ଆକୁ ଆମେ କେମିତି ଦୂରୀଭୂତ କରିପାରିବା, ଏ ବିଚାର କେଉଁ ସ୍ଥାନରୁ ଆସିଲା ଆଉ କାହିଁକି ଆସିଲା, ମୋ ଜୀବନରେ ଯେଉଁ ଦୁଃଖିତ ଅବସ୍ଥା ଆସିଛି, ଯେଉଁ ମାନସିକ ଦୁଃଖଦ ଅବସ୍ଥା ଆସିଛି, ଆର ପ୍ରକୃତ କାରଣ କ'ଣ? ଏ ମୁଁ ଯେତିକି ହିସାବରେ ଭାବୁଛି ସେତିକି ହିସାବରେ ଭାବିବା ଉଚିତ ନା ନାହିଁ? ଆଉ ଏ ଯେଉଁ ସମସ୍ୟା ଆସିଛି ଏକ କେବଳ ମୋ ଜୀବନରେ ଆସିଛି ନା ଏମିତି ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ଆସିଛି? ଆପଣମାନେ ଏ ପ୍ରଶ୍ନର ଉତ୍ତର ପାଇପାରିବେ ଯେ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଆସିଛି ଇଏ କେବଳ ଆପଣଙ୍କ ଜୀବନରେ ନୁହଁ, ଏମିତି ଆଗରୁ ବହୁତ ଲୋକଙ୍କ ଜୀବନରେ ସମସ୍ୟା ଅଛି। ଆଉ ଏ ବିଶ୍ୱରେ ଏମିତି କୌଣସି ମଣିଷ ନାହିଁ ଯାହା ଜୀବନରେ ସମସ୍ୟା ନାହିଁ। ଆଉ ଯଦି ସମସ୍ୟାରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ପ୍ରକୃତ ସମାଧାନ କରିବା ପାଇଁ ଚାହୁଁଛନ୍ତି, ସେ ସମସ୍ୟାକୁ ବାରମ୍ବାର ନ ଭାବି ଆହୁରି ଚିନ୍ତିତ ହୋଇ କପଡ଼ାର ଦୁଇ ମୁଣ୍ଡକୁ ନଟାଣି କ'ଣ କରନ୍ତୁ ନା ଖୋଲିବାର ବ୍ୟବସ୍ଥା କରନ୍ତୁ। ଆଉ କେମିତି ଖୋଲିବେ? ଗୋଟିଏ ମାତ୍ର ଉପାୟ, ସମସ୍ୟା ଉପରେ ନୁହଁ, ସମାଧାନ ଉପରେ ଫୋକସ୍ କରନ୍ତୁ। ଯଦି କୌଣସି ଦୁଃଖଦ ବିଚାର ଆସିଛି, ସେ ବିଚାରକୁ ବାରମ୍ବାର ରିପିଟ୍ ନ କରି, ପୁନରାବୃତ୍ତି ନ କରି, ଯାହା ଆପଣ ଜୀବନରେ ଚାହୁଁଛନ୍ତି ତାକୁ ଭାବନ୍ତୁ। କାହିଁକି ଆପଣ ଦାରିଦ୍ର୍ୟତା ଭିତରେ ଗତି କରୁଛନ୍ତି, ଏସବୁ ଅଭିଯୋଗକୁ ନ କରି, ଏସବୁ ଜିନିଷକୁ ନ ଭାବି କେମିତି ଧନୀ ହେବେ, କେମିତି ଅଧିକା ପଇସା ପ୍ରାପ୍ତ କରିବେ ତା ଉପରେ ଫୋକସ୍ କରନ୍ତୁ। କାରଣ ମଣିଷର ମନ ଆଉ ମସ୍ତିଷ୍କର ମୌଳିକ ପ୍ରକୃତି ହେଉଛି ଏଇଆ, ସେ ଯୋଉ ଦିଗରେ ଭାବେ ତା ମନ ମସ୍ତିଷ୍କର ସମସ୍ତ ଶକ୍ତି ସେଇ ଦିଗରେ ପ୍ରବାହିତ ହୁଏ। ଆପଣ ଯଦି ସବୁବେଳେ ନକାରାତ୍ମକ ଜିନିଷ ଭାବିବେ, ମୋ ଜୀବନରେ କାହିଁକି ସମସ୍ୟା ଆସିଲା, କାହିଁକି ଦାରିଦ୍ର୍ୟତା ଆଇଲା, କାହିଁକି ମୁଁ ଅସଫଳ ହେଉଛି, ଆପଣଙ୍କ ମନ ଆଉ ମସ୍ତିଷ୍କରେ କେବଳ ସେଇଭଳି ବିଚାର ହିଁ ଆସିବ। ଆହୁରି ଅଧିକା ଗଣ୍ଠି ଆପଣ ମନ ମସ୍ତିଷ୍କରେ ପଡ଼ିବ। ଆଉ ଯଦି ଏ ଗଣ୍ଠିକି ଫିଟାଇବା ପାଇଁ ଚାହୁଁଛନ୍ତି, ଆଦରୁ ମୁକ୍ତ ହେବାର ଚାହୁଁଛନ୍ତି, ତାର ସମ୍ପୂର୍ଣ୍ଣ ବିପରୀତ ବିଚାରକୁ ମସ୍ତିଷ୍କକୁ ଆଣନ୍ତୁ, ସକାରାତ୍ମକ ବିଚାରକୁ ଭାବନ୍ତୁ। ମୁଁ କେମିତି ଜୀବନରେ ଧନୀ ହେବି, ମୁଁ ଜୀବନରେ କେମିତି ସ୍ୱାସ୍ଥ୍ୟ ପ୍ରାପ୍ତ କରିବି, ମୁଁ ଜୀବନରେ କେମିତି ସୁଖଦ ଜିନିଷ ସବୁ ଆକର୍ଷିତ କରିବି, ମୁଁ ଜୀବନରେ ସବୁବେଳେ କେମିତି ଆନନ୍ଦିତ ହେବି, ଯାହାଦ୍ୱାରା କି ଆପଣ ମନ ମସ୍ତିଷ୍କରୁ ସବୁ ଗଣ୍ଠି ଖୋଲିବ। ଯେମିତି ରୁମାଲଟି ଗଣ୍ଠି ଖୋଲିଲା ପରେ ସ୍ୱଚ୍ଛ ଏବଂ ପ୍ରଶସ୍ତ ହୋଇଯାଇଥିଲା, ଆପଣଙ୍କର ମନ ମସ୍ତିଷ୍କ ମଧ୍ୟ ସେମିତି ପ୍ରଶସ୍ତ ହେଇଯିବ। ତେଣୁ ଗଣ୍ଠି ଖୋଲିବାର, ଦୁଃଖ ଆଉ ବିଚାରରୁ ମୁକ୍ତ ହେବାର ଏକମାତ୍ର କାରଣ ସେଇ ଦୁଃଖଦ ବିଚାର ବିଷୟରେ ନ ଭାବି ଜୀବନରେ ଆପଣ କ'ଣ ଉଚ୍ଚତମ ଜିନିଷ ଚାହୁଁଛନ୍ତି ତାକୁ ଭାବନ୍ତୁ। ଜୀବନରେ ଆପଣ କ'ଣ ଆକର୍ଷିତ କରିବାକୁ ଚାହୁଁଛନ୍ତି, କ'ଣ ପ୍ରାପ୍ତ କଲେ ଆପଣ ଖୁସି ଆନନ୍ଦରେ ଜୀବନ କାଟିବେ, ସେ ବିଷୟରେ ଆପଣ ଚିନ୍ତା କରନ୍ତୁ। ଗୋଟେ ସୁନ୍ଦର କଥା ଅଛି, ମଣିଷ ଯେମିତି ବିଚାର କରେ ଦିନେ ନା ଦିନେ ତା ଜୀବନ ସେମିତି ପରିବର୍ତ୍ତିତ ହୁଏ। ଆପଣଙ୍କର ବିଚାର ଦିନେ ସତ୍ୟତାର ରୂପ ନିଏ। ତେଣୁ ଯଦି ଆପଣ ବାରମ୍ବାର ଦୁଃଖଦ ବିଚାର, ଚିନ୍ତାର ବିଚାର କରୁଛନ୍ତି, ସେ ଆପଣଙ୍କ ଜୀବନରେ ସବୁବେଳେ ଆସିବ, ଗଣ୍ଠି ରୂପ ନେଇ ଆସିବ। ବାରମ୍ବାର ଆପଣଙ୍କ ମନ ମସ୍ତିଷ୍କ ଉପରେ ଅଧିକରୁ ଅଧିକ ଗଣ୍ଠି ପଡ଼ିବ। ଆଉ ଯଦି ସବୁବେଳେ ଆପଣ ସୁଖଦ ବିଚାର, ସବୁବେଳେ ସଫଳତମ ଉଚ୍ଚତମ ବିଚାର ରଖୁଛନ୍ତି, ଆପଣଙ୍କ ଜୀବନରେ ସେମିତି ପ୍ରଶସ୍ତତା ଆସିବ, ସେମିତି ଆନନ୍ଦିତ ଅବସ୍ଥା ଆସିବ, ସେମିତି ସଫଳତା ଆସିବ। କାରଣ ବିଚାର ହିଁ କର୍ମର ପ୍ରଥମ ସୋପାନ। କର୍ମ ପ୍ରଥମେ ବିଚାରରୁ ହିଁ ସୃଷ୍ଟି ହୁଏ। ତେଣୁ ମନ ମସ୍ତିଷ୍କରେ ପଡ଼ିଥିବା ଗଣ୍ଠିକୁ ଖୋଲନ୍ତୁ। ମନ ମସ୍ତିଷ୍କ ଥିବା ନକାରାତ୍ମକ ବିଚାରକୁ କାଟି ସକାରାତ୍ମକ ଦିଗରେ ଯାତ୍ରା କରନ୍ତୁ। ଆଶା କରୁଛି କାହାଣୀ ମାଧ୍ୟମରେ ଆପଣମାନଙ୍କ ପାଖରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଟି ପହଞ୍ଚାଇବା ପାଇଁ ଚାହିଁଲି, ନିଶ୍ଚିତ ଭାବରେ ଆପଣମାନେ ବୁଝିବେ, ତାକୁ ନିଜ କାର୍ଯ୍ୟରେ ଲଗାଇବେ। ନିଜ ଶରୀର, ନିଜ ମନ ମସ୍ତିଷ୍କ ପାଇଁ କିଛି ସମୟ ନିଶ୍ଚିତ ଭାବରେ ବାହାର କରିବେ। ନିଜ ଜୀବନରେ ସବୁବେଳେ ସକାରାତ୍ମକ ଜିନିଷ ଉପରେ ଫୋକସ୍ କରିବେ। ଜୀବନକୁ ଗୋଟେ ସୁନ୍ଦର, ସରଳ ଏବଂ ମଜବୁତ ଜୀବନ କରି ଗଢ଼ି ତୋଳିବେ। ଏଇ ହେଉଛି ମୋର ଆପଣମାନଙ୍କ ଠାରୁ ଆଶା। ଯଦି ଭିଡ଼ିଓ ଭଲ ଲାଗିଲା, କାହାଣୀ ଭଲ ଲାଗିଲା, ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ ଜୀବନର କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି।